ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ଧାରାବାହିକ ଷ୍ଟୋରି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଇତି ଆରବଙ୍କ କଥା ଭାବୁଛନ୍ତି ଓ ଠିକ୍ ସେ ସମୟରେ ଆଦିତ୍ୟଙ୍କର ଫୋନ୍ ଆସିଛି ଓ ଆଦିତ୍ୟକୁ ଆରବ ବୋଲି ସମ୍ବୋଧନ କରୁଛନ୍ତି ଇତି। ଏହାପରେ ଆଦିତ୍ୟ କହୁଛନ୍ତି, କାଲି ହୋଲି ଖେଳ ମନ୍ଦିରଠି ହେଉଥିଲା, ସେଠିକି ଆରବ ଯାଇଥିଲା, ଆଉ ତମେ ସେଠିକି ଯାଇଥିଲ କି? କାହିଁକିନା ତମେ ଆରବ ବୋଲି ହଠାତ୍ ମୋତେ ଡାକିଲ ତ। ଏହାପରେ ସେ କହୁଛନ୍ତି ତାଙ୍କ ସହିତ ଦେଖା କରିବା ପାଇଁ। ଇତି କହୁଛନ୍ତି, ଠିକ୍ ଅଛି, ଆମେ କାଲି ଦେଖା କରିବା। ସେପଟେ ଆରବ କହୁଛନ୍ତି, ମୁଁ ଉର୍ବିକି ମ୍ୟାରେଜ୍ କରିବା ପାଇଁ ଚାହୁଁନି, କାହିଁକିନା ସେ ଦୁଇ ଦୁଇ ଥର ବିପଦରେ ପଡ଼ିଲେଣି। କାଲି ପାଣିରେ ବୁଡ଼ିଗଲେ ହୋଲି ଖେଳ ସମୟରେ, କିନ୍ତୁ ମୁଁ ତାଙ୍କୁ ରକ୍ଷା କରିପାରିଲିନି, ମିଟୁ ଭାଇ ତାଙ୍କୁ ରକ୍ଷା କଲେ। ଏହାପରେ ଆରବଙ୍କ ବାପା ମା କହୁଛନ୍ତି, ତୁ ବ୍ୟସ୍ତ ହନି, ତୋ ଗୋଡ଼ ଠିକ୍ ହେଇଯିବ। ସେ କହୁଛନ୍ତି, ମୁଁ ଗୋଟେ ଅକର୍ମଣ୍ୟ, ମୁଁ କାହିଁକି ବାହା ହେଇ କାହା ଜୀବନକୁ ନଷ୍ଟ କରିବି? ଏହାପରେ ତାଙ୍କ ମା କହୁଛନ୍ତି ତାଙ୍କ ବାବାକୁ ଯେ ତମେ ଟିକେ ଆରବକୁ ବୁଝାଅ, ଆଉ ଡକ୍ଟର ବି କହିଛନ୍ତି ଆମେ ଭଲସେ ଟ୍ରିଟମେଣ୍ଟ କରି ତାକୁ ନିଶ୍ଚିନ୍ତ ଭଲ କରିବା, ଏତେ ବ୍ୟସ୍ତ ହେଲେ କ'ଣ ହେବ? ଠିକ୍ ସେ ସମୟରେ ମିଟୁ ଆସୁଛନ୍ତି ଓ ମିଟୁକୁ ଧନ୍ୟବାଦ ଜଣାଉଛନ୍ତି ଆରବଙ୍କ ବାପା ଓ କହୁଛନ୍ତି, ତୁ କାଲି ଉର୍ବିଙ୍କୁ ବଞ୍ଚାଇଥିବାରୁ ଧନ୍ୟବାଦ। ଏହାପରେ ମିଟୁ କହୁଛନ୍ତି, ଉର୍ବି ଆମ ଘରର ବୋହୂ ହେବା ପାଇଁ ଯାଉଛନ୍ତି, ତାହେଲେ ଏଇଟା ମୋର କର୍ତ୍ତବ୍ୟ ଥିଲା, ମୁଁ କିଛି ବି ଅଧିକା କରିନି। ଏପଟେ ଆରବଙ୍କ ମା ଭାବୁଛନ୍ତି, ସେ ଉର୍ବିକୁ ମନେ ମନେ ଭଲ ପାଏ ଆଉ ସେଥିପାଇଁ ବାହାଦୁର ଦେଖେଇକି ବଞ୍ଚେଇ ଦେଇଛି କାଲି, ଆଉ ନହେଲେ ସିଏ କାହିଁ ବଞ୍ଚେଇଥାନ୍ତା? ଓ ପରେ thanks ଜଣାଉଛନ୍ତି ମିଟୁକୁ ଓ ମିଟୁ ରାଜି ହେଉନାହାନ୍ତି ବାହା ହେବା ପାଇଁ ଉର୍ବିକୁ। ଓ ଏହାପରେ ମିଟୁ କହୁଛନ୍ତି, ମୁଁ ନିଶ୍ଚିନ୍ତ ରାଜି କରିବି ଆରବକୁ, ସେ ନିଶ୍ଚିନ୍ତ ଉର୍ବିକୁ ବାହା ହେବ। ସେପଟେ ଇତି ଉର୍ବିକୁ କହୁଛନ୍ତି ଯେ ତୋ ଇଚ୍ଛା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଲା, କାହିଁକିନା ଆରବଙ୍କ ଠାରୁ ତୁ ମୋତେ ଦୂରେଇବା ପାଇଁ ଚାହୁଁଥିଲୁ ଆଉ ସିଏ ମୋତେ ଏବେ ଘୃଣା କରିବା ଆରମ୍ଭ କରୁଛନ୍ତି, ଆଉ ତୋ କଥା ସତ ହେଇଛି, କିନ୍ତୁ ତୁ ଆରବଙ୍କ ସହିତ।